ବଢ଼ିବ ନୌସେନାର ଶକ୍ତି। ସେନାରେ ସାମିଲ ହେବ ଦୁଇଟି ନୂଆ ଯୁଦ୍ଧପୋତ। ସମୁଦ୍ରରେ ଭାରତର ସୁରକ୍ଷାର ଢାଲ ହେବ ଉଦୟଗିରି ଓ ହିମଗିରି। ଆଜି ନୌସେନାରେ ଏକା ସାଙ୍ଗରେ ସାମିଲ ହେବେ ଏହି ଦୁଇଟି ଯୁଦ୍ଧପୋତ। ବିଶାଖାପାଟଣା ନାଭାଲ ବେସ୍ରେ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜର ନୌସେନାରେ ସାମିଲ ହେବେ। ତେବେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କମିଶନିଂ ପରେ ଉଭୟ ଯୁଦ୍ଧ ଜାହାଜ ଭାରତ ମହାସାଗର କ୍ଷେତ୍ରରେ ଭାରତର ସାମୁଦ୍ରିକ ସୁରକ୍ଷା କ୍ଷମତାକୁ ସୁଦୃଢ଼ କରିବ। ତେବେ ଉଦୟଗିରି ଓ ହିମଗିରି ପ୍ରୋଜେକ୍ଟ 17A ର ଷ୍ଟିଲ୍ଥ ଫ୍ରିଗେଟ୍ ପ୍ରୋଜେକ୍ଟର ଅଂଶ। ଉଦୟଗିରି ହେଉଛି ନୌସେନା ଯୁଦ୍ଧ ଜାହାଜ। ତେବେ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଥିବା 100ତମ ଜାହାଜ। ପ୍ରଥମ ଥର ଭିନ୍ନ ଭିନ୍ନ ସିପୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧ ଜାହାଜକୁ ଏକକାଳୀନ ନୌସେନାରେ ସାମିଲ କରାଯାଉଛି। ତେବେ ହିମଗିରି ଓ ଉଦୟଗିରି ଡିଜାଇନ୍ ଷ୍ଟିଲ୍ଥ ଅସ୍ତ୍ରଶସ୍ତ୍ର ଓ ସେନ୍ସର ସିଷ୍ଟମର ଗୁରୁତ୍ୱପୂର୍ଣ୍ଣ ସୁଧାର କରାଯାଇଛି। ପ୍ରାୟ 75% ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି। ତେବେ ପୂର୍ବରୁ ସେନାକୁ ପ୍ରଥମ ସ୍ୱଦେଶୀ ମିଡିୟମ ମେସିନ୍ ଗନ୍ ଏମ୍ଏମ୍ଜି ମିଳିବା ନେଇ ସୂଚନା ଦିଆଯାଇଥିଲା। ହାଇଦ୍ରାବାଦର ଲୋକେଶ ମେସିନ୍ ଲିମିଟେଡ୍ ପକ୍ଷରୁ ଏବଂ ପୁଣେ ସ୍ଥିତ Armament Research and Development Establishment ARDE ସହଯୋଗରେ ନିର୍ମିତ ଏହି ଏମ୍ଏମ୍ଜିକୁ ଭାରତର ପ୍ରଥମ ଏହି ଧରଣର ସ୍ୱଦେଶୀ ବନ୍ଧୁକ ବୋଲି କୁହାଯାଉଛି। ତେବେ ଏହା ମିନିଟ୍ ପ୍ରତି 800 ରାଉଣ୍ଡ ଫାୟାରିଂ କରିପାରିବ ଏବଂ 1800 ମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।